ଆଜି ସୁଭଦ୍ରା ଯୋଜନାରେ ମା ମାଙ୍କୁ ଯେନ୍ କଥା କହିଥିଲୁ, 5-5 ହଜାର, 10,000 ବର୍ଷକୁ, ଆଗାମୀ 5 ବର୍ଷରେ 50,000 ଟଙ୍କା ଦେମୁ।
ହେଲା ଯେ ସୁଭଦ୍ରା ମତେ କାଁ ହେଲା ଯେ ନି ଦେବାର? ଆର୍ ମୋର୍ ଶାଶ ଶ୍ୱଶୁର ବି ମା 65 ବରଷ ହେଲାନ, ଭତ୍ତା ଟିକେ ନି ପାଇବାର, ଘର ଟିକେ ବି ଆମେ ନି ପାଇବାର, ତିନ ପିଢ ହେଇଗଲାନ। ଖାଲି ଇ ସରକାର ଖାଲି ଧନୀ ମାନଙ୍କୁ ଦେଖୁଛେ ଆର୍ ଗରିବ ମାନଙ୍କୁ ନି ଦେଖବାର। ମୋର୍
ଆଜି ସୁଭଦ୍ରା ଯୋଜନାରେ ମା ମାଙ୍କୁ ଯେନ୍ କଥା କହିଥିଲୁ, 5-5 ହଜାର, 10,000 ବର୍ଷକୁ, ଆଗାମୀ 5 ବର୍ଷରେ 50,000 ଟଙ୍କା ଦେମୁ।
ପାରି ଡୁଙ୍ଗରି, ପାରି ଡୁଙ୍ଗରି।
କେତେ ଖୁସି ଅଛ?
ଖୁସି ନାଇଁ ନା, ପୁରା ଦୁଃଖରେ ଅଛେ ମୁଇଁ। କାଁ ହେଲା ଯେ ସୁଭଦ୍ରା ମତେ କାଁ ହେଲା ଯେ ନି ଦେବାର? ଆର୍ ମୋର୍ ଶାଶ ଶ୍ୱଶୁର ବି ମା 65 ବରଷ ହେଲାନ, ଭତ୍ତା ଟିକେ ନି ପାଇବାର, ଘର ଟିକେ ବି ଆମେ ନି ପାଇବାର, ତିନ ପିଢ ହେଇଗଲାନ। ଖାଲି ଇ ସରକାର ଖାଲି ଧନୀ ମାନଙ୍କୁ ଦେଖୁଛେ ଆର୍ ଗରିବ ମାନଙ୍କୁ ନି ଦେଖବାର। ମୋର୍ ବଢା ଆର୍ ଭୋଟ ଧର କିନା ଆମ ଘରେ 10ଟା ଭୋଟ ବାହାରୁଛେ, କେନାରେ ଭୋଟ ନେଇଯିବା ଆଜି ଟିକେ ଦେଖମି ଟିକେ ତାହାକେ। ଆର୍ ମୋର୍ କଥା କେନ୍ତା ନି ଆର୍ ରାଜନୀତି କରୁଛନ୍ ଲୋକେ ଯେ ତାର ପଛଲା ଧରିଛନ୍ ଆର୍ ପଇସା ଖାଉଛନ୍। ଆର୍ ଭୋଟ ହେଲା ଲାଗେ 500 ଟଙ୍କା ଧର ମା, ଭୋଟ ଦେବ, ଭୋଟ ଦେବ ବୋଲବେ, କେନାର ଭୋଟ ଦେମୁ କହ ତ? ଫଟା କୁରି ଆତି ସେଲା ମୋ ଟୁକେଲ ଗୋଟେ ମାଗି ଚାଚି କରି ବିହା କରିଛେ।
ତମେ ବି ତ ଭୋଟ ବେଲା ଆସିକିରି ପଇସା ଦେଇକିରି ଭୋଟ ଦଉଛ।
ହଁ, ଆର୍ ନେବା ଏଇଥର 10ଟା ଭୋଟ ପୁରା ନାକଚ କରିଦେମି। ଆର୍ ଦିଆନି ଏଇଥର। ଆର୍ ଯେ ଭୋଟ ନେଇଯିବା ପୁରା ଚପଲ ପିଟମି ଏଇଥର। ଯଦି ମୋର ସୁଭଦ୍ରା ମତେ ତ ଇ ମାସ ପାରେ ଯଦି 10,000 ପକାବା, ଘର ବର୍ଷ ହେବା। ଆର୍ ଯଦି ମୋର ଶାଶ ଶ୍ୱଶୁର ଭତ୍ତା ହଉ, ମୁଇଁ ଭୋଟ ଦେମି, ନହେଲେ ମୁଟେ ଭୋଟ ନି ଦିଆ ଏଇଥର।
ଦେଖୁନ୍, ଯାହାର ମତାମତ ସେ କହୁଛନ୍, ଯାହାକେ ଯାଣା ଜାଣା ଅସୁବିଧା ହେଇଛେ ସେମାନେ କହୁଛନ୍। ଇ ଉପରେ ଆପଣ ମାନଙ୍କର ମତାମତ କାଣା? ଇଏ ମାନେ ବି ହଉଛନ୍ ଓଡ଼ିଶାର ଜଣେ ଆଉ ସେହି ମା ମାନେ ଆଜି ଓଡ଼ିଶାର ଲୋକଙ୍କର ମୁଖ୍ୟମନ୍ତ୍ରୀଙ୍କର ସଭା ଆସିଛନ୍ ଆଉ ସେଇ ସଭା ତାଙ୍କର ମତାମତ ରହିଛେ, ସେ ଆପଣ ମାନଙ୍କର ପାଖେ ପହଞ୍ଚଉଛନ୍। ଇ ଉପରେ ଆପଣଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। କେନୁ ଆସିଛନ୍?
ପାଟନାଗଡ଼।
ପାଟନାଗଡ଼ରୁ।
ପାଟନାଗଡ଼ରୁ।
ଆଜି ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଜି ବଲାଙ୍ଗୀର ଗସ୍ତରେ ଆସିଛନ୍, ବର୍ଷେ ପୁରିଛେ, କେତେ ଖୁସି ଅଛନ୍?
ଗୁରୁଦୁ।
କାଁ ଲାଗି ଖୁସି ଅଛନ୍?
ସବୁ ଜିନିଷ ତାଙ୍କର କାମ ଲାଗି ଖୁସି।
କ୍ୟା କ୍ୟା କାମ, ଦୁଇଟା କାମ କୁହନ୍ତୁ।
ମୁଇଁ ନାଇଁ ଜାଣେ, ଜାନଲା ଲୋକ ଟିକେ ପଚର।
ଯାହା ବି।